+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା 3 ନମ୍ବରିଆ ପ୍ରଶ୍ନ। ପିଲେ, କେଉଁ କେତେ ମାର୍କିଆ ପ୍ରଶ୍ନ ପିଲେ? 3 ମାର୍କ କୋଶ୍ଚିନ୍ ପିଲେ। +2 ବୋର୍ଡ଼ ଏକ୍ଜାମ୍ 2024ର ପିଲାମାନେ ୟୁନିଟ୍ 1 ଇକୋନୋମିକ୍ସର 3 ମାର୍କ କୋଶ୍ଚିନ୍ ପିଲେ, 3 ମାର୍କ କୋଶ୍ଚିନ୍ ସିଲେକ୍ଟେଡ଼ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ଯିବା। ତ ପ୍ରଶ୍ନ ଦେଖିବା। ପୂର୍ବରୁ ବହୁତ ଗୁଡ଼ିଏ ଇକୋନୋମିକ୍ସ କ୍ଲାସ୍ ହେଇଛି। ଯଦି ତୁମେମାନେ ନୂଆ ଆସୁଛ ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବନି ପିଲାମାନେ। ଦେଖ ପ୍ରଶ୍ନ, ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ କ'ଣ ପିଲେ? ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହାକୁ ଘରୋଇ ଦ୍ରବ୍ୟ। ମାନେ ଗୋଟିଏ ଦ୍ରବ୍ୟର ମାଲିକ ଯିଏକି ନିଜେ ଥାଏ, ଗୋଟେ ଜଣେ ବ୍ୟକ୍ତି ବିଶେଷ ଥାଆନ୍ତି, ହେଲା। ଗୋଟିଏ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ ଥାଆନ୍ତି, ତାହାକୁ ଆମେ କ'ଣ କହିପାରିବା ନା ଘରୋଇ ଦ୍ରବ୍ୟ ବୋଲି କହିପାରିବା। ଘରୋଇ ଦ୍ରବ୍ୟ ଉପଭୋଗ କ୍ଷେତ୍ରରେ ଜଣେ ଉପଭୋଗ କଲେ ଅନ୍ୟ ଜଣେ ସେଥିରୁ ବଞ୍ଚିତ ହୁଅନ୍ତି, ହେଲା। ମାନେ ଯଦି ଗୋଟେ ଘରୋଇ ଦ୍ରବ୍ୟ, ଧର ଗୋଟେ ଟିଭି ଜଣିଏ ଦେଖୁଛି ଗୋଟେ ଜିନିଷ, ଆଉ ପାଞ୍ଚ ଜଣଙ୍କର ଅଲଗା ଜିନିଷ ଦେଖିବାର ଅଛି, ତ ତାକୁ ସେମାନେ ଦେଖିପାରିବେନି କି ଘରୋଇ ଦ୍ରବ୍ୟରେ ଗୋଟେ ବି ଲୋକ ଗୋଟେ ରୁମ୍ରେ କ'ଣ କରୁଛି କି କାର୍ଯ୍ୟ କରୁଛି, ଆଉ ମାନେ କରିପାରିବେ ନା। ଘରୋଇ ଦ୍ରବ୍ୟ ହେଉଛି ଗୋଟିଏ ବ୍ୟକ୍ତିର ମାଲିକାନା ଥିବ କିନ୍ତୁ ଅର୍ଥାତ୍ ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଉପଯୁକ୍ତ ନୁହେଁ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଜଣେ ଖାଉଟି ଅନ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱିତା ଅଟେ। ତ ସର୍ବସାଧାରଣ ଦ୍ରବ୍ୟ ପିଲା ଏଠି ଦେଇନି, ପ୍ରାୟ ବାଇ ମିଷ୍ଟେକ୍ କଟିଯାଇଛି। ତ ସର୍ବସାଧାରଣ ଦ୍ରବ୍ୟ ହେଉଛି କ'ଣ ନା ଯେ କି ଆମେ କହିବା ପିଲାମାନେ, ଯେଉଁ ଦ୍ରବ୍ୟ ସମସ୍ତଙ୍କର ପିଲେ, ହେଲା, ସମସ୍ତେ ଯାହାକୁ ଆମେ କହିପାରିବା ଉପଭୋଗ କରିପାରୁଥିବେ, ତାହାକୁ ଆମେ ସର୍ବସାଧାରଣ ଦ୍ରବ୍ୟ ବୋଲି କହିବା ପିଲାମାନେ। ସମସ୍ତେ ଉପଭୋଗ କରୁଥିବେ, ହେଲା। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ କ'ଣ ରହିଛି। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଅଛି। ଦେଖ ପିଲାମାନେ, ସମ୍ପଦ ପିଲାମାନେ ବାଇ ମିଷ୍ଟେକ୍ରେ କଟିଯାଇଛି ପିଲେ, ମୁଁ ତୁମକୁ ଦେଖାଉଛି ପିଲାମାନେ, ବାଇ ମିଷ୍ଟେକ୍ରେ କଟିଯାଇଛି, ହେଲା। ତ ଏଇଟା ଟିକେ ଓଲଟ ବଦଳ ହେଇଯାଇଛି, ଏକଟ ସେକଟ ଟିକେ ହେଇଯାଇଛି, ତଥାପି ମୁଁ ପଢ଼େଇ ଦେଉଛି। ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥାଏ, ମାନେ ଯେଉଁ ଦ୍ରବ୍ୟ ସରକାରଙ୍କର ମାଲିକାନାରେ ଥାଏ, ହେଲା, ତାହାକୁ ସର୍ବସାଧାରଣ ଦ୍ରବ୍ୟ କହିବା। ସରକାରଙ୍କ ମାଲିକାନାରେ ଥାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ସମାନ ଉପଭୋଗ ଓ ସମକାଳୀନ ପରିତୃପ୍ତି ପ୍ରତ୍ୟେକକୁ ମିଳିଥାଏ। ମାନେ ସମାନ ଉପଭୋଗ, ସମସ୍ତେ ଉପଭୋଗ କରିପାରିବେ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଘରୋଇ ଦ୍ରବ୍ୟରେ ଯେମିତି ବହିଷ୍କରଣ ନୀତି ରହିଛି, ସେହିପରି କ'ଣ ହେଇଛି ନା ଏ ଦ୍ରବ୍ୟରେ ବହିଷ୍କରଣ ନୀତି ମଧ୍ୟ ବି ନାହିଁ ପିଲେ। ଥରେ ଏହି ଦ୍ରବ୍ୟର ଯୋଗାଣ ହେଲେ ସମ୍ମିଳିତ ଭାବରେ ଏହା ଉପଭୋଗ କରାଯାଏ। ଜାତୀୟ ପ୍ରତିରକ୍ଷା, ରାସ୍ତା, ପୋଲିସ ସେବା ଇତ୍ୟାଦି। ବୁଝିଲା? ଘରୋଇ ଦ୍ରବ୍ୟ କ'ଣ, ପ୍ରତିରକ୍ଷା ଯେଉଁ ଆମେ କହିପାରିବା, ସର୍ବସାଧାରଣ ଦ୍ରବ୍ୟ କ'ଣ, ଏବେ ତ ବୁଝିଗଲା ପିଲାମାନେ। ତାପରେ ଯିବା। ତାପରେ ସେକେଣ୍ଡ କୋଶ୍ଚିନ୍ ଯେମିତି କହୁଥିଲି ପିଲା, ଟିକେ କଟି ଯାଇଛି, ମୁଁ ଗୋଟେ ପେଜ୍କୁ ଇଏ କରିଦେଇ, କିନ୍ତୁ ତୁମକୁ ପଢ଼ା ହେଉଛି। ଦେଖ, ସମ୍ପଦ ଆୟ କ'ଣ ପିଲେ ଦେଖିବା ପାର୍ଥକ୍ୟ। 3 ମାରିଆ କୋଶ୍ଚିନ୍। ଇକୋନୋମିକ୍ସରେ ପ୍ରାୟତଃ 3 ନମ୍ବରିଆ ପ୍ରଶ୍ନ ଗୁଡ଼ିକ ସବୁ ଯାକ ପିଲେ ତୁମର ଆସିଥାଏ ପାର୍ଥକ୍ୟ ଦର୍ଶାଅ, ହେଲା। +2 ବୋର୍ଡ଼ ଏକ୍ଜାମ୍ 2024 ଇକୋନୋମିକ୍ସର ସମସ୍ତ କୋଶ୍ଚିନ୍ ଯେତେ ଗୁଡ଼ିଏ ବି 3 ନମ୍ବରିଆ ପ୍ରଶ୍ନ ଆସେ, ସବୁ ଯାକ ପାର୍ଥକ୍ୟ ଦର୍ଶାର ପ୍ରଶ୍ନ ଆସିଥାଏ ପିଲାମାନେ। ଦେଖିବା ପିଲାମାନେ, ତାପରେ ରହିଛି କ'ଣ କୋଶ୍ଚିନ୍ ଦେଖିବା ପିଲାମାନେ, ହେଲା। ସମ୍ପଦ କ'ଣ ଏବଂ ଆୟ କ'ଣ ପିଲାମାନେ? ସମ୍ପଦ କ'ଣ, ଆୟ? ସମ୍ପଦ ଏକ ଗଚ୍ଛିତ ଦ୍ରବ୍ୟ ଅଟେ। ସମ୍ପଦ ଆୟ ସୃଷ୍ଟି କରିଥାଏ। ସମ୍ପଦ ମାନେ ଗୋଟେ ଜାଗାରେ ମୁଁ 50 50 ଟଙ୍କା କିଏ 5 ବସ୍ତା ସୁନା ହେଉ, ମନେ କରାଯାଏ 5 ବସ୍ତା ସୁନା ତ ନୁହଁ, କି ଯେକୌଣସି ତା ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ାକୁ ସେ ଗଚ୍ଛିତ କରିକି ବା ସମ୍ପଦ କରିକି ରଖିଥାଏ। ସମ୍ପଦ ହେଉଛି ଆୟର ସୃଷ୍ଟି, ମାନେ ଆୟରୁ, ସମ୍ପଦରୁ ହିଁ ଆମେ ଆୟ କରିବା। ଗୋଟେ ଜିନିଷକୁ ମୁଁ ରଖିଛି, ତାକୁ ମାନେ ଜିନିଷ କରି ମୋ ଆୟ ସୃଷ୍ଟି ହେଲା। ସମ୍ପଦ ଏକ ଗଚ୍ଛିତ ଦ୍ରବ୍ୟ ଯାହା ଅପରିବର୍ତ୍ତିତ ରହେ। ସମ୍ପଦ ହେଉଛି ଏକ ଗଚ୍ଛିତ ଦ୍ରବ୍ୟ ଯାହାକି ଅପରିବର୍ତ୍ତିତ ରହେ। ଆୟ କ'ଣ ଦେଖିବା ପିଲାମାନେ? ଆୟ କ'ଣ ଦେଖିବା। ଦେଖ, ଏଠି ଆୟ ଲେଖାଯାଇଛି। ଆୟ ଏକ ହେଉଛି ପ୍ରବାହ। ଆୟ ହେଉଛି ଏକ ପ୍ରବାହ ପିଲେ। ଆୟ ଏକ ପ୍ରବାହ ଯାହାର ଉତ୍ସ ହେଉଛି ଅର୍ଥନୈତିକ ଦ୍ରବ୍ୟ। ଆୟ ହେଉଛି ଏକ ପ୍ରବାହ ଯାହାର ଉତ୍ସ ହେଉଛି ଏକ ଅର୍ଥନୈତିକ ଦ୍ରବ୍ୟ ପିଲାମାନେ। ଆୟ ଏକ ପ୍ରବାହ ହୋଇଥିବାରୁ ଏହା ବରାବରରେ ପରିବର୍ତ୍ତିତ ହୋଇଥାଏ। ଆୟର ଏକ ପ୍ରବାହ ହୋଇଥିବାରୁ ତା ବରାବରରେ କ'ଣ ହୋଇଥାଏ ନା ପରିବର୍ତ୍ତନ ହୋଇଥାଏ ପିଲାମାନେ। +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପିଲାମାନେ ଇକୋନୋମିକ୍ସର 3 ନମ୍ବରିଆ ପ୍ରଶ୍ନର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇକି ଜଏନ୍ ହେଇଯିବ, କାହିଁକିନା ତୁମକୁ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେମାନେ ତୁମକୁ ପ୍ରୋଭାଇଡ଼ କରୁଛୁ ବା ସିଲେକ୍ଟ ଦେଉଛୁ ପିଲେ। ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ଓ ସୀମିତ ସମ୍ବଳ ବା ଦୁଷ୍ପ୍ରାପ୍ୟ ପିଲେ। ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ଓ ସୀମିତ ସମ୍ବଳ ବା ଦୁଷ୍ପ୍ରାପ୍ୟ କାହାକୁ କହିବା ନା ରବିନ୍ସଙ୍କ ମତରେ ସମ୍ବଳ ଗୁଡ଼ିକ ବିକଳ୍ପ ବ୍ୟବହାରକ୍ଷମ। ରବିନ୍ସଙ୍କ ମତରେ ସମ୍ବଳ ଗୁଡ଼ିକ କ'ଣ ହେଉଛି ନା ବିକଳ୍ପ ବ୍ୟବହାରକ୍ଷମ ଅଟେ।
ଅର୍ଥାତ୍ ସେଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ଉପଯୋଗ କରାଯାଇପାରେ। ଅର୍ଥାତ୍ ସେଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ଉପଯୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ କୋଇଲାକୁ ବିଜୁଳି ଶକ୍ତି ଉତ୍ପାଦନ ପାଇଁ, ରେଳ ଇଞ୍ଜିନ୍ ପାଇଁ ଚଲାଇବା ପାଇଁ କିମ୍ବା ଖାଦ୍ୟ ପଦାର୍ଥ ରନ୍ଧନ ପାଇଁ ଇନ୍ଧନ ଭାବରେ ବ୍ୟବହାର କରିଥାଏ। କାହାକୁ ନା କୋଇଲାକୁ ପିଲାମାନେ। ତାପରେ ଦେଖିବା, ଅଭାବ ପୂରଣ ନିମନ୍ତେ ଉପଲବ୍ଧ ହେଉଥିବା ମୁଦ୍ରା, ସମୟ, ଶକ୍ତି, ଦ୍ରବ୍ୟ, ସେବା ଇତ୍ୟାଦି ଅର୍ଥଶାସ୍ତ୍ରମାନେ ସମ୍ବଳର ଆଖ୍ୟା ଦେଇଥାନ୍ତି ପିଲାମାନେ। ହଁ, ମାନବ ଚାହିଦାର ତୁଳନା ଏହି ସମ୍ବଳ ଯୋଗାଣ ସୀମିତ ଓ ସ୍ୱଳ୍ପ। ମାନବ ଚାହିଦାର ତୁଳନା ଏହି ସମ୍ବଳ ଯୋଗାଣ ସୀମିତ ଓ ସ୍ୱଳ୍ପ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ପରବର୍ତ୍ତୀ ଦେଖ ପଏଣ୍ଟ ଦେଖିବା, ଯେଉଁଟାକି ଆମେ କହୁଥିଲେ ପିଲାମାନେ। ଏ କ୍ୱେଶ୍ଚନ୍ ତ ସରିଗଲା। 22 ନମ୍ବର ଏଇଟା ଟିକେ ଗୋଟେ ଦୁଇଟା କ୍ୱେଶ୍ଚନ୍ କ'ଣ ଥିଲା, ଉଲ୍ଟା ଥିଲା ତ ସେଥିପାଇଁ ହେଲା। ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ, ଅନ୍ତର୍ଦେଶୀୟ ବିକଳ୍ପ ବା ରାଷ୍ଟ୍ରୀୟ ବିତ୍ତ ପିଲେ ହେଲା। ଅନ୍ତର୍ଦେଶୀୟ ବାଣିଜ୍ୟ କ'ଣ କହିପାରିବା ଆଉ ରାଷ୍ଟ୍ରୀୟ ବିତ୍ତ କହିପାରିବା। ଦେଖ, ଅଭାବ ପୂରଣ ପାଇଁ ସ୍ୱଦେଶର ନିର୍ମିତ ଦ୍ରବ୍ୟ ଓ ସେବାର ଦୁର୍ଲଭତା। ଅଭାବ ପୂରଣ ପାଇଁ ସ୍ୱଦେଶରେ ମାନେ ନିଜ ଦେଶରେ ଯେଉଁ ନିର୍ମିତ ହୋଇଥିବା ଦ୍ରବ୍ୟ ଓ ସେବାର ଦୁର୍ଲଭତା ଯୋଗୁଁ ବିଦେଶରୁ ଆମଦାନୀ ଓ ସେଥିପାଇଁ ଆବଶ୍ୟକ ହେଉଥିବା ବୈଦେଶିକ ମୁଦ୍ରାର ଅର୍ଜନ ପାଇଁ ସ୍ୱଦେଶୀୟ ଦ୍ରବ୍ୟ ଓ ସେବାର ରପ୍ତାନୀକୁ ଅନ୍ତର୍ଦେଶୀୟ ମାନେ ନିଜର ପିଲାମାନେ ନିଜର ଯେଉଁ ବ୍ୟବହାର ପାଇଁ ଲାଗିଥାଏ, ନିଜର ଯେଉଁ ସ୍ୱଦେଶରେ ମାନେ ନିଜ ଦେଶରେ ଯେଉଁ ଜିନିଷଟାକୁ ବ୍ୟବହାର କରାଯାଇଥାଏ, ତାହାକୁ ଆମେ ଅନ୍ତର୍ଦେଶୀୟ ବୋଲି କହିବା ପିଲାମାନେ। ଦେଶୀୟ ମୁଦ୍ରାର ଦର ନିର୍ଦ୍ଧାରଣର ଅନ୍ତର୍ଦେଶୀୟ ବିନିମୟ ସର୍ତ୍ତାବଳୀ, ବୈଦେଶିକ ବିନିମୟରେ ସ୍ଥିତି ସମ୍ପର୍କିତ ତତ୍ତ୍ୱାବଳୀର ଅର୍ଥନୀତିର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ। ଅନ୍ୟ ପକ୍ଷରେ ସରକାରଙ୍କର ଆୟ ବ୍ୟୟ ସମ୍ପର୍କିତ ବିଷୟବସ୍ତୁ ରାଷ୍ଟ୍ରୀୟ ବିତ୍ତ କୁହାଯାଇଥାଏ ଆଉ ବିବେଚିତ ହୁଏ। ଫଳ, ପନିପରିବା, ଚାଉଳ, ଲୁଗାପଟା ଇତ୍ୟାଦି ଆମେ କହିପାରିବା। ସେଇ ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକ ଥାଏ, ତାକୁ ସର୍ବସାଧାରଣ, ଯେମିତି ଆମେ କହିଲେ ପିଲାମାନେ, ରାଷ୍ଟ୍ରୀୟ ବିତ୍ତ ଏଇଟା ପିଲା ହେଲା ବା ରାଷ୍ଟ୍ରୀୟ ବିତ୍ତ ଦେଖିବା ପିଲାମାନେ, ବୁଝିଲା ତ ପିଲା? ଆଜି ଟିକେ କୋଶ୍ଚିନ୍ କ'ଣ ଏକଡ଼ ସେକଡ଼ ଟିକେ ହେଇଯାଇଛି, ବୁଝିହେଉଛି ତ ପିଲେ? ଟିକେ ଏକଡ଼ ସେକଡ଼ ହେଇଯାଇଛି କୋଶ୍ଚିନ୍ ଟିକେ। ତ ଆଜି ପିଲେ ଏତିକି ଥାଉ, ଛୋଟ କ୍ଲାସ୍ ବରଂ ହଉ, କାହିଁକିନା କୋଶ୍ଚିନ୍ ଟିକେ PDF କଲାବେଳେ ଟିକେ ଏକଡ଼ ସେକଡ଼ ହେଇଯାଇଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।